ପ୍ରକୃତରେ ମନ୍ତ୍ରୀ ପଦ କେତେଟା ହେବ ତାର କୌଣସି ମାପଦଣ୍ଡ ନାହିଁ। ପ୍ରକୃତରେ ମନ୍ତ୍ରୀ ପଦ କେତେଟା ହେବ ତାର କୌଣସି ମାପଦଣ୍ଡ ନାହିଁ।
ଇଏ ଆମ ରାଜସ୍ୱ ମନ୍ତ୍ରୀ ବା ସବୁଠୁ ପାରିବାର ମନ୍ତ୍ରୀ ସୁରେଶ ପୂଜାରୀ ତ? ଇଏ କ'ଣ ଏମିତି କହିଲେଣି? ଓ ବଡ଼ ମନ୍ତ୍ରୀ ସାଙ୍ଗକୁ ଆଇନ ବୃତ୍ତିରେ ବି ଅଛନ୍ତି। ସମ୍ବିଧାନଠୁ ବି ସେ ଉପରେ ଥିବା ଭଳି ଲାଗୁଛି। ନହେଲେ ଭୁଲ ବି ଏତେ ଦୃଢ଼ତାର ସହିତ କହିବେ କେମିତି? ଏବେ ରାଜ୍ୟ ମନ୍ତ୍ରିମଣ୍ଡଳରେ କେତେ ମନ୍ତ୍ରୀ ରହିବେ ସେ କଥା ପଢ଼ାଇବାରେ ବ୍ୟସ୍ତ। ଗଣମାଧ୍ୟମ ବାବୁମାନଙ୍କର ହୋମୱାର୍କ କମ୍ ରହୁଥିବାରୁ ସୁରେଶଙ୍କୁ କାଳେ ମୌକା ମିଳିଯାଉଛି। କଥା ପଛେ ଡାହା ମିଛ ହୋଇଥାଉ, ସୁରେଶଙ୍କ ବଖାଣିବା ସମସ୍ତଙ୍କୁ ଗୋଟା ସତ ଭଳି ଲାଗେ। ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ସଂଖ୍ୟା କମ୍ ରହିଥିବା ନେଇ ବିରୋଧୀ ବାରମ୍ବାର କହୁଛନ୍ତି, ଆହୁରି 4 ଜଣ ମନ୍ତ୍ରୀ ରହିବା କଥା। ହେଲେ ବିଜେପି ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାକୁ ଡରୁଛି। ଦଳ ଭିତରେ ଏତେ ଅସନ୍ତୋଷ ରହିଛି ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ କଲେ ଓ କାହାକୁ କାଢ଼ିଲେ ବା ଯୋଡ଼ିଲେ ସବୁ ଗଣିତ କାଳେ ବିଗିଡ଼ିଯିବ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦଳ ସଭାପତି ମନମୋହନ ସାମଲ ଏହାକୁ ଚାପି ବସିଛନ୍ତି। ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ନୂଆ ମନ୍ତ୍ରୀ ଗ୍ରହଣକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏମ୍ପି ଅପରାଜିତା ଷଡ଼ଙ୍ଗୀ ବି ଚାହିଁ ବସିଛନ୍ତି। ଯଦି ତାଙ୍କ ଟିମ୍ର ପ୍ରାଧାନ୍ୟ କମିବ, ତେବେ ଗଡ଼ବଡ଼ କରିବେ। ତେଣୁ ମନମୋହନ ଏବଂ ମୋହନ ହାତ ବାନ୍ଧି ବସିଛନ୍ତି। ସେହିପରି ନିଗମ ସମବାୟ ସଂସ୍ଥାଗୁଡ଼ିକରେ ବି ମୁଖିଆ ନିଯୁକ୍ତି ହେଉନାହିଁ। ଦଳ ଭିତରେ ଏତେ ବିବାଦ ଯେ ଏସବୁ କଲେ କାଳେ ମୂଳ ହଲିଯିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କରିବେ କି ନାହିଁ ତାହା ବି ପ୍ରଶ୍ନ ଘେରରେ। ଦଳର ଭିତିରି ଘାକୁ ବିରୋଧୀ ଖୋଳୁଥିବାରୁ ଦଳର ମନ୍ତ୍ରୀମାନେ ବି ଚିନ୍ତିତ। ଏହାକୁ ଜବାବ ଦେବା ପାଇଁ ଆଗକୁ ଆସିଲେ ବିଜେପିର କୁହାଳିଆ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ମନ୍ତ୍ରିମଣ୍ଡଳରେ କେତେ ମନ୍ତ୍ରୀ ରହିବ ସେମିତି କିଛି ଧାର୍ଯ୍ୟ ଅଛି କି? ଯେଉଁମାନେ କହୁଛନ୍ତି ସେମାନେ ଜାଣନ୍ତି ନାହିଁ। ଏମିତି କେତେ କ'ଣ ତାଙ୍କର ଜ୍ଞାନର ପରିଚୟ ଦେଇଦେଲେ।
ଯେ 21ଟା ପଦ ମନ୍ତ୍ରୀ ପଦ ଅଛି, ଏଇଟା କେଉଁଠି ଲେଖା ହେଇଛି? ପ୍ରକୃତରେ ମନ୍ତ୍ରୀ ପଦ କେତେଟା ହେବ ତାର କୌଣସି ମାପଦଣ୍ଡ ନାହିଁ।
ହେଲେ ତାଙ୍କୁ କେହି ଗଣମାଧ୍ୟମ ବନ୍ଧୁ ଓଲଟା ପଚାରିଲେ ନାହିଁ, କାରଣ ହୋମୱାର୍କ କାଳେ ନାହିଁ। ଆମେ ସୁରେଶ ବାବୁଙ୍କୁ ଏଠି କହି ରଖୁଛୁ ଯେ ସେ ବଡ଼ ମନ୍ତ୍ରୀ ଆଉ ଆଇନ ବୃତ୍ତିରେ ବି ଅଛନ୍ତି। ଯଦି ରାଜ୍ୟରେ କେତେ ମନ୍ତ୍ରୀ ରହିବେ ଠିକ୍ ନାହିଁ, ତେବେ ସମ୍ବିଧାନର ଧାରା 164(1) କରେ କ'ଣ ଲେଖାଯାଇଛି? 2003ରେ 91ତମ ସମ୍ବିଧାନ ସଂଶୋଧନରେ କି ବ୍ୟବସ୍ଥା ଲାଗୁ ରହିଛି? ସମ୍ବିଧାନର ଏହି ନିୟମ ଅନୁଯାୟୀ କୌଣସି ରାଜ୍ୟର ମୋଟ ବିଧାୟକଙ୍କ ସଂଖ୍ୟାର ସର୍ବାଧିକ 15% ମନ୍ତ୍ରୀ ରହିପାରିବେ। ଓଡ଼ିଶାର 147 ଜଣ ବିଧାୟକ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ବାଦେ ଆଉ 21 ଜଣ ମନ୍ତ୍ରୀ ରହିପାରିବେ। ସେଥିରେ ଆହୁରି ରହିଛି, ସର୍ବନିମ୍ନ 12% ମନ୍ତ୍ରୀ ରହିପାରିବେ। ଅର୍ଥାତ୍ ଯଦି ସର୍ବାଧିକର ବ୍ୟବସ୍ଥା ରହିଛି, ତେବେ ବିଜେପି ଡରୁଛି କାହିଁକି? ବିଜେପିର ଭିତିରି ଘା ପଦାକୁ ଆସିବା ଡର ଘାରୁନି ତ? Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।